ଘଟାଇଥାନ୍ତେ କିଛି ଅଘଟଣ। ଚାରି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ମାଡ଼ି ବସିଲା ବୈଦ୍ୟନାଥପୁର ଥାନା ପୋଲିସ। ଜବତ କଲା ଗୋଟିଏ ପିସ୍ତଲ ଏବଂ ଚାରି ଜୀବନ୍ତ ଗୁଳି। ନୂଆ ବସଷ୍ଟାଣ୍ଡ ରାସ୍ତାରେ ବୁଧବାର ବିଳମ୍ବିତ ରାତିରେ ପେଟ୍ରୋଲିଂ କରୁଥିବା ବୈଦ୍ୟନାଥପୁର ଥାନା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଚାରିଜଣ ଯୁବକ ପୋଲିସକୁ ଦେଖି ଏକ କ୍ୟାବିନ୍ ଭିତରେ ଲୁଚି ଯାଇଥିଲେ। ପୋଲିସ ସେମାନଙ୍କୁ ଠାବ କରିବା ପରେ ସେମାନେ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ପୋଲିସ ସେମାନଙ୍କୁ ଗୋଡ଼ାଇ ଧରିବା ପରେ ଅସାମାଜିକ ଯୁବକ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା ଆଉ ପୋଲିସକୁ ଗାଳିଗୁଲଜ କରିଥିଲେ ଅସାମାଜିକ ଯୁବକମାନେ। ତେବେ ପୋଲିସ ସେ ତିନି ଜଣଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ନଳିହାଡ଼ ବଡ଼ସାହିରେ ରଙ୍କ ଗଜେନ୍ଦ୍ରକୁ ପଚରାଉଚରା କରୁଥିବା ବେଳେ ତା ନିକଟରୁ ଗୋଟିଏ ପିସ୍ତଲ, ଚାରୋଟି ଜୀବନ୍ତ ଗୁଳି ମିଳିଥିଲା। ଅଧିକା ପଚରାଉଚରା ବେଳେ ପ୍ରଶାନ୍ତ ଗଜେନ୍ଦ୍ର ତାଙ୍କୁ ପିସ୍ତଲ ଏବଂ ଗୁଳି ଯୋଗାଇଥିବା ସେ କହିଥିଲେ। ଏ ସଂକ୍ରାନ୍ତରେ ନଳିହାଡ଼ ପୋଖରୀହୁଡ଼ା ସାହିର ଭଗବାନ ବିଷୋୟୀ, ରୋହିଙ୍ଗାର କାହ୍ନୁଚରଣ ଜେନା, ନଳିହାଡ଼ ବଡ଼ସାହିରେ ପ୍ରଶାନ୍ତ ଗଜେନ୍ଦ୍ରକୁ ପୋଲିସ ଗିରଫ କରିଛି। ଏ ଦୁର୍ଦ୍ଦାନ୍ତ ଅପରାଧୀମାନେ କିଛି ବଡ଼ ଧରଣର ଅଘଟଣ ଘଟାଇବା ପାଇଁ ଯୋଜନା କରିଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି ପୋଲିସ। ତେବେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। Bureau report, GTV news.